Hello friends, welcome to my channel Modernise Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଓଡ଼ିଶା ଜିକେର ଟପ୍ 50 ଓଡ଼ିଶା ଜିକେର କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ତ ପ୍ରଥମେ କ୍ୱେଶ୍ଚିନ୍ ରହିଛି, Which ancient place of Odisha was declared UNESCO World Heritage Site? ତ ଓଡ଼ିଶାର କେଉଁ ଆନ୍ସିଏଣ୍ଟ ପ୍ଲେସ୍ଟାକୁ ଆମର ୱାର୍ଲଡ ହେରିଟେଜ୍ ସାଇଟ୍ରେ ରଖିଛି, ୟୁନେସ୍କୋ ଡିକ୍ଲେୟାର କରିଛି ବା ୟୁନେସ୍କୋ ଆମର ୱାର୍ଲଡ ହେରିଟେଜ୍ ସାଇଟ୍ରେ ରଖିଛି? ତ କେଉଁଟାକୁ? ଆମର କୋଣାର୍କ ଟେମ୍ପଲଟାକୁ। ତ କୋଣାର୍କ ଟେମ୍ପଲ ବା ଯାହାକୁ ଆମେ ସୂର୍ଯ୍ୟ ମନ୍ଦିର ବୋଲି କହିଥାନ୍ତି, ତ ସେଇଟା ଆମର ବା Sun Temple of Odisha was declared UNESCO World Heritage Site. ତ ସେଇଟା କେବେ ଆମର ରଖାଯାଇଥିଲା? 1984ରେ। କେବେ? 1984ରେ। ତ ଏଇଟା କ'ଣ ପାଇଁ ରଖାଯାଇଥିଲା? Because due to its outstanding universal value ଯୋଗୁଁ ଏକୁ ଆମର ବା ସନ୍ ଟେମ୍ପଲକୁ ୱାର୍ଲଡ ହେରିଟେଜ୍ ସାଇଟ୍ରେ ରଖାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ରହିଲା, Hentalaban is local name of which type of forest? ଯେଉଁ କେଉଁ ଟାଇପ୍ର ଫରେଷ୍ଟର ଲୋକାଲ୍ ନେମ୍ଟା ହେଉଛି ହେନ୍ତାଳ ବନ? ତ ଆନ୍ସର୍ କ'ଣ ହେଇଯିବ? ମ୍ୟାନଗ୍ରୋଭ୍ ଫରେଷ୍ଟ। ମ୍ୟାନଗ୍ରୋଭ୍ ଫରେଷ୍ଟର ଲୋକାଲ୍ ନେମ୍ ହେଉଛି ଆମର ହେନ୍ତାଳ ବନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Which of the following wildlife sanctuary of Odisha is related to freedom fighter Surendra Sai? ୟା ଭିତରୁ କେଉଁ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ସହିତ ଆମର ଯେଉଁ ଫ୍ରିଡ଼ମ୍ ଫାଇଟର ଥିଲେ ସୁରେନ୍ଦ୍ର ସାଏ, ସେ କେଉଁ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ସହିତ ଜଡ଼ିତ ବୋଲି ପଚାରିଛି। ତ ମୁଁ ଯଦି ତୁମମାନଙ୍କୁ ଏଠି ବୀର ସୁରେନ୍ଦ୍ର ସାଏଙ୍କ ବିଷୟରେ କହିବି, ତୁମମାନଙ୍କର ଆଉ ଗୋଟେ ବି କ୍ୱେଶ୍ଚନ୍ ଆସିପାରିବ, Which of the following freedom fighter was the first martyr of Odisha? ସେ କିଏ? ବୀର ସୁରେନ୍ଦ୍ର ସାଏ। ବୀର ସୁରେନ୍ଦ୍ର ସାଏ ହେଉଛନ୍ତି ଫାଷ୍ଟ ମାର୍ଟିୟର, ମିନ୍ସ ତମମାନଙ୍କର ଓଡ଼ିଶା ପାଇଁ ଯଦି ପ୍ରଥମେ କିଏ ପ୍ରାଣତ୍ୟାଗ କରିଥିଲେ ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼ିକି, ସିଏ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ। ତାଙ୍କୁ ଫାଶୀ ଦିଆଯାଇଥିଲା। କ'ଣ ଦିଆଯାଇଥିଲା? ତାଙ୍କୁ ଫାଶୀ ଦିଆଯାଇଥିଲା। ତାଙ୍କୁ ଆମର କେଉଁ ଜେଲରେ ରଖିଥିଲେ? ଅସିରଗଡ଼ ଜେଲରେ ରଖିଥିଲେ। ତାଙ୍କୁ କେବେ ମାନେ ଫାଶୀ ଦିଆଗଲା? 1884 ମସିହା। 1884 ମସିହା 28 ଫେବୃଆରୀରେ ତାଙ୍କୁ ଫାଶୀ ଦିଆଯାଇଥିଲା। ତ ଏଠି ସେ ଯେଉଁ କ୍ୱେଶ୍ଚିନ୍ ପଚାରିଛି, ସେ କେଉଁ ସାଙ୍ଚୁଆରୀ, ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ସହିତ ଜଡ଼ିତ? ଦେବୀଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ସହିତ ଜଡ଼ିତ। ତ ଦେବୀଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ସହିତ କ'ଣ ପାଇଁ ଜଡ଼ିତ ନା, ଯେତେବେଳେ ସେ ଯୁଦ୍ଧ କରୁଥିଲେ ବା ଆମର ରିବେଲିୟନ୍ ଟାଇମ୍ରେ ସେ ଯେତେବେଳେ ବ୍ରିଟିଶଙ୍କ ବିରୁଦ୍ଧରେ ଯୁଦ୍ଧ କରୁଥିଲେ, ସେ ଯେଉଁ ଦେବୀଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀଟାକୁ ନିଜର ସେଲ୍ଟର ବୋଲି ନେଇଯାଇଥିଲେ। ମିନ୍ସ ସେ ସେଇଠି ଆସିକି ଲୁଚିକି ରହୁଥିଲେ। ବୁଝିପାରିଲ? ନେକ୍ସଟ ଦେଖ କ୍ୱେଶ୍ଚିନ୍ କ'ଣ ରହିଲା। Talcher coalfield of Odisha is situated in the valley of which river? ଆମର ଯେଉଁ ତାଲଚେର କୋଲଫିଲ୍ଡ ରହିଛି, ତ ସେଇଟା ଆମର କେଉଁ ରିଭରର ଭ୍ୟାଲିରେ ସିଚୁଏଟେଡ୍ ବା ଅବସ୍ଥିତ ବୋଲି ପଚାରିଛି। ତ ଆନ୍ସର୍ ହେଇଯିବ ବ୍ରାହ୍ମଣୀ। The Talcher coalfield of Odisha is situated in the valley of Brahmani river. ତ ଏଠି କଭର୍ସ ଏ ପାର୍ଟ ଅଫ୍, ଏଇଟା କେଉଁ କେଉଁ ପାର୍ଟକୁ କଭର କରୁଛି, ଆମ ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟକୁ? ମନେ ରଖିଥ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ। ଓକେ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Which of the following is the first paper mills of Odisha? ଓଡ଼ିଶାର ଫାଷ୍ଟ ପେପର ମିଲ୍ କେଉଁଠାରେ ରହିଛି ଆମର ବା ତାର ନେମ୍ କ'ଣ? Orient paper mill. କ'ଣ ରହିଛି ତା ନେମ୍ଟା? ଓରିଏଣ୍ଟ ପେପର ମିଲ୍, ଯେଉଁଟାକି ଆମର 1936ରେ ସ୍ଥାପନା କରାଯାଇଥିଲା। ତ କେଉଁଠାରେ? ଆମର ଝାରସୁଗୁଡ଼ାର ବ୍ରଜନଗର ଠାରେ ବା ବ୍ରଜନଗର ଠାରେ, ଝାରସୁଗୁଡ଼ାର, ସେଇଠାରେ ଆମର ପ୍ରଥମେ ଏଷ୍ଟାବ୍ଲିଶ କରାଯାଇଥିଲା। ଓକେ, ତାର ନେମ୍ ହେଉଛି Orient paper mill. Next question ଦେଖିବା। What is the road density of Odisha per 100 square kilometer? କେତେ ରହିଛି? 168.6 kilometer. Okay, ଯଦି ପଚାରିବ ମାନେ ଆମ କଣ୍ଟ୍ରିରେ ବା ଇଣ୍ଡିଆରେ କାହାର ହାଏଷ୍ଟ ରୋଡ଼ ଡେନ୍ସିଟି ରହିଛି, ତ କେରଳରେ। କାହାର? କେରଳର। The headquarter of Central Inland Water Transport Corporation is situated in which city? ଆମର ଯେଉଁ ହେଡ଼କ୍ୱାର୍ଟର ରହିଲା ସେଣ୍ଟ୍ରାଲ ଇନଲ୍ୟାଣ୍ଡ ୱାଟର ଟ୍ରାନ୍ସପୋର୍ଟ କର୍ପୋରେସନର, ତ ତାର ଯେଉଁ ହେଡ଼କ୍ୱାର୍ଟରଟା କେଉଁ ସିଟିରେ ରହିଛି ଆମର? କୋଲକାତା ଠାରେ। କେଉଁଠାରେ? କୋଲକାତା ଠାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। What is the name of the first English daily of Odisha? English daily of ଓଡ଼ିଶାର ଫାଷ୍ଟ ଯେଉଁ ରହିଛି, ତାର ନେମ୍ଟା କ'ଣ? ସେଟା ହେଉଛି ଆମର New Odisha. The name of first English daily of Odisha is New Odisha. ତ ଯେଉଁଟାକି ଆମର ବ୍ରହ୍ମପୁର ଠାରେ ପବ୍ଲିଶଡ ହେଇଥିଲା। Which of the following article of the Indian Constitution empowers a High Court to issue writs? ତ କେଉଁ ଆର୍ଟିକଲ ଅନୁସାରେ? 220, 226, ମାନେ ତମମାନଙ୍କର ଯେଉଁ ରିଟ୍ସ ରହିଛି, ତା ଉପରେ ତୁମେ ଇସ୍ୟୁ କରିପାରିବ। ଓକେ, ଆମର ଫାଇଭ୍ ଟାଇପ୍ସର ରିଟ୍ସ ରହିଛି: habeas corpus, mandamus, quo warranto, prohibition, certiorari. Okay.
ନେକ୍ସଟ ଦେଖ, ତାକୁ ବି ଏଇଠି ମୁଁ ତଳେ ମେନସନ୍ ବି କରିଦେଇଛି, ତୁମେ ଯଦି ନୋଟ୍ କରିବା ପାଇଁ ଚାହୁଁଛ ନୋଟ୍ ବି କରିପାରିବ। Next question, which of the following article of Indian Constitution says about the power of superintendence over all courts by High Court? ତ କେଉଁ ଆର୍ଟିକଲ ଏଇଟା ଆମର କହୁଛି ଯେ ଯେଉଁ ତୁମମାନଙ୍କର empowers of High Court to supervise all other courts? ତ କେଉଁଟା ଆମର 227। କେଉଁଟା? Article number 227। Rengali irrigation project is situated across which river? ଆମର ଯେଉଁ ରେଙ୍ଗାଲି ଇରିଗେସନ୍ ପ୍ରୋଜେକ୍ଟ ରହିଲା, ଏଇଟା ଆମର କେଉଁ ରିଭର ପାଇଁ ଆମର କରାଯାଇଛି? ବ୍ରାହ୍ମଣୀ ପାଇଁ। କେଉଁଟା? ବ୍ରାହ୍ମଣୀ ରିଭର ପାଇଁ ଆମର କରାଯାଇଛି, ଯେଉଁଟାକି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିଛି। କେଉଁ ଡିଷ୍ଟ୍ରିକ୍ଟରେ ରହିଛି? ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିଛି। ତାପରେ Savitri Jindal Airport is situated in which district of Odisha? ତ ଓଡ଼ିଶାର ଯେଉଁ ସାବିତ୍ରୀ ଜିନ୍ଦଲ ଏୟାରପୋର୍ଟଟା ଆମର କେଉଁଠାରେ ରହିଛି? ଅନୁଗୁଳଠାରେ ରହିଛି। ମନେ ରଖିଥିବ, କେଉଁଠାରେ ରହିଛି? ଅନୁଗୁଳଠାରେ ରହିଛି। ୟାର ଓନର କିଏ? Jindal Steel and Power. Jindal Steel and Power ୟାର ହେଉଛି owner. The maximum number of post office of Odisha situated in which district? ମାନେ maximum number of post office ଆମର ଓଡ଼ିଶାର କେଉଁ ଜିଲ୍ଲାରେ ରହିଛି? ଗଞ୍ଜାମ ଜିଲ୍ଲାରେ। କେଉଁ ଜିଲ୍ଲାରେ ରହିଛି? ଗଞ୍ଜାମ ଜିଲ୍ଲାରେ। ସେଠି ଆମର 679ଟା ପୋଷ୍ଟ ଅଫିସେସ୍ ରହିଛି। 680, 679, 679ଟା ପୋଷ୍ଟ ଅଫିସ୍ ସେଠାରେ ଆମର ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, the lowest number of post office of Odisha is situated in which district? ସବୁଠୁ ଲୋଏଷ୍ଟ ନମ୍ବରର ଆମର ପୋଷ୍ଟ ଅଫିସ୍ କେଉଁଠାରେ ରହିଛି? ଦେଓଗଡ଼ଠାରେ। କେଉଁଠାରେ? ଦେଓଗଡ଼ଠାରେ, ଯେଉଁଠାରେ କି ନମ୍ବର ହେଉଛି କେତେ? 59, ଓକେ, 59 ବା 59ଟା, 59ଟା ପୋଷ୍ଟ ଅଫିସ୍ ସେଠାରେ ରହିଛି। Which among the following is the postal circles of Odisha? The postal circles of Odisha କୋଉଟା କୋଉଟା ଆମର? ତ ମନେ ରଖିଥାଅ, ଆମର ତିନିଟା ଯାକେ ପୋଷ୍ଟାଲ ସର୍କଲ୍, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର। ତ ତିନିଟା ଯାକ ଆମର ପୋଷ୍ଟାଲ ସର୍କଲ୍ ହେଇଯିବ। ତାପରେ ନେକ୍ସଟ ଦେଖ, ଏଇଟା ଆମର ପ୍ରି ଇଣ୍ଡିପେଣ୍ଡେନ୍ସ ପିରିୟଡ଼ରୁ ଆମର ଏଇ ଯେଉଁ ତିନିଟା ପୋଷ୍ଟାଲ ସର୍କଲ୍ ରହିଛି, ଯେଉଁଟାକି ଭୁବନେଶ୍ୱରଠାରେ, ବ୍ରହ୍ମପୁରଠାରେ ଆଉ ସମ୍ବଲପୁରଠାରେ। ମନେ ରହିଲା? DD Odia channel was launched in which year? DD Odia channel ଯେଉଁଟାକି ସମସ୍ତେ ସମ୍ପୃକ୍ତ ହେଇଥିବ ନାଇଣ୍ଟିଜ୍ର ପିଲାମାନେ, ତ ସମସ୍ତେ ଆମେ DD Odia channel ଦେଖିଥାନ୍ତି, ଯେଉଁଟାକି ଆମର କଥା ସରିତା ଦେଇଥାଏ, ଗୋଟେ ଗପ କହିଥାଏ, ଜଣେ ଆଇମା ବସିକି ଗପ କହୁଥାନ୍ତି, ସେଇଟା ସମସ୍ତଙ୍କର ଫେଭରାଇଟ୍ ଥାଏ। ଆଉ ଗୋଟେ ରବିବାରିଆ ଆମର ଡେଲି ମୁଭି ଦେଇଥାଏ ତୁମମାନଙ୍କର 4ଟା ବେଳୁ ୟା 2ଟା ବେଳୁ ତୁମମାନଙ୍କର ମୁଭି ଷ୍ଟାର୍ଟ କରିଦେଇଥାଏ DD ଓଡ଼ିଆରେ, ଓକେ। ଆଉ ଗୋଟେ ତୁମମାନଙ୍କର କ'ଣ ଦୂରଦର୍ଶନ ଦେଇଥାଏ, ବୁଝିପାରୁଛ, ଯେଉଁଟାକି ତୁମମାନଙ୍କର ଗୋଟେ I think କି ସେଇଟା ତୁମମାନଙ୍କର ଗୋଟେ ନ୍ୟୁଜ୍ ଚ୍ୟାନେଲ୍, ଓକେ। ତ ସେଇଟା ଆମର କେବେ ହେଉଛି ଲଞ୍ଚ ହେଇଥିଲା? 1994ରେ, ଓକେ। ନେକ୍ସଟ ଦେଖ, ତାପରେ କ'ଣ ରହିଛି? Who is the first women judge of Odisha? ପ୍ରଥମ ମହିଳା ଜଜ୍ କିଏ ଓଡ଼ିଶାର? ତ ଅମିୟା କୁମାର ପାଢ଼ୀ। Amiya Kumar Padhi was the first women judge of Odisha. How many permanent Lok Adalat are there in Odisha? କେତେଟା ଆମର ଲୋକ ଅଦାଲତ ରହିଛି ଓଡ଼ିଶାରେ? ତ ଆମର 13ଟା ରହିଛି। କେଉଁ କେଉଁଠାରେ ରହିଛି ମନେ ରଖିଥିବ, କଟକ, ଗଞ୍ଜାମ, ଢେଙ୍କାନାଳ, ସମ୍ବଲପୁର, ବାଲେଶ୍ୱର, ସୁନ୍ଦରଗଡ଼, ବଲାଙ୍ଗୀର, ମୟୂରଭଞ୍ଜ ଆଉ ବାରିପଦା, କୋରାପୁଟ, ଜୟପୁର। ମନେ ରହିଲା? ତ ଦେଖ, ଏଇଠି ପୁରା 13ଟା ଯାକେ ମୁଁ ମେନସନ୍ କରିଦେଇଛି, ତୁମେ ଯଦି ନୋଟ୍ କରିବା ପାଇଁ ଚାହୁଁଛ ନୋଟ୍ ବି କରିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, the Chief Minister is excluded within jurisdiction of Lokayukta in which among the following state? ତ କେଉଁ ଷ୍ଟେଟ୍ରେ? ମନେ ରଖିଥିବ, ଆମ ଚାରିଟାଙ୍କ ଷ୍ଟେଟ୍ରେ। ତ ଆମର ଯେଉଁ ଲୋକାୟୁକ୍ତ ଯେଉଁ ରହିଲେ, ତ ଚିଫ୍ ମିନିଷ୍ଟର ଯେଉଁ ରହିଲେ ଜୁରିଡିକ୍ସନ୍ର, okay, the Chief Minister included within the jurisdiction of Lokayukta in କେଉଁଠାରେ? ଆମର ଯେଉଁ ହିମାଚଳ ପ୍ରଦେଶ ରହିଲା, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜୁରାଟ। ଆଣ୍ଡ ଏକ୍ସକ୍ଲୁଡେଡ଼ ଷ୍ଟେଟ୍ସ ଆର୍ ଆମର ଯେଉଁଗୁଡ଼ାକି ଆମର ଏକ୍ସକ୍ଲୁଡେଡ଼ ଷ୍ଟେଟ୍ସ କି ଆ ସହିତ ଯେଉଁମାନେ ବି ଜଡ଼ିତ ନୁହନ୍ତି, ଆମ ଓଡ଼ିଶା, ମହାରାଷ୍ଟ୍ର, ରାଜସ୍ଥାନ, ଉତ୍ତରପ୍ରଦେଶ, ବିହାର, ଏଇ ଚାରିଟା, ଓକେ, ଏଇ ପାଞ୍ଚଟା। ତାପରେ ନେକ୍ସଟ ଦେଖ, the Circuit Court of Patna High Court held its first sitting at which place? ତ କେଉଁଠାରେ ସେ କରିଥିଲା? କଟକଠାରେ। The Circuit Court of Patna High Court held its first sitting at Cuttack on 18th May 1916 at Cuttack, okay. 18 May 1916 କଟକଠାରେ କରିଥିଲା। ଯଦି ଭିଡ଼ିଓକୁ ଦେଖିନ, ତଳେ ଦେଖ ଲାଇକ୍ ବଟନ୍ ଥିବ, ତ ଲାଇକ୍ ଉପରେ କ୍ଲିକ୍ କରିନିଅ। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନ, ତ ସବସ୍କ୍ରାଇବ୍ କରିନିଅ। ଏଭଳିଆ ଡେଲି ତୁମମାନଙ୍କର ଜିକେ କ୍ୱେଶ୍ଚନ୍ ଆସିଥାଏ, ସେ ଇଣ୍ଡିଆର ହଉ କି ତୁମମାନଙ୍କର ୱାର୍ଲଡର ହଉ କି ତୁମମାନଙ୍କର ଓଡ଼ିଶାର ହଉ। ତ daily history, top 50 history question ଆସିବ, ଏବେ top 50 geography question, top 50 economy question, top 50 polity question, politics question, ତ ସବୁ ଆସିବ। ବାସ୍ ରେଡ଼ି ରୁହ ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଅଲ୍ ଉପରେ କ୍ଲିକ୍ କରିଦେଇକି। ଆଉ ଡେସ୍କ୍ରିପସନ୍ରେ ବି ଆମର ରହିଛି ଆଉ ଡେସ୍କ୍ରିପସନ୍ରେ ବି ଆମର ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ଯେଉଁଠିକି ତୁମମାନଙ୍କର କେତେବେଳେ କ୍ଲାସ୍ ହୁଏ ତୁମେ ଜାଣିପାରିବ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍ର, ହ୍ୱାଟ୍ସଅପ୍ ଚ୍ୟାନେଲ୍ର, ଯେଉଁଠି ତୁମମାନେ ଡେଲି ଅପଡ଼େଟ୍ସ, କରେଣ୍ଟ ଆଫେୟାର୍ସ ସବୁ ଜାଣିପାରିବ। ଓକେ, ଜଏନ୍ ହେଇଯାଅ। ନେକ୍ସଟ ଦେଖ। Which district of Odisha has the maximum forest cover as per the Forest Survey 2011? 2011 ଅନୁସାରେ କେଉଁ ଷ୍ଟେଟ୍ର, ସରି, କେଉଁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆମର ଅଧିକା ଫରେଷ୍ଟ ରହିଛି? ତ ମୟୂରଭଞ୍ଜଠାରେ। କେଉଁଠାରେ? ମୟୂରଭଞ୍ଜଠାରେ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ଆମର ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଅଧିକା ମ୍ୟାକ୍ସିମମ୍ ଫରେଷ୍ଟ କଭର କରିଛି, more than 39% of the total geographical area. Gopalpur Beach is situated in which of the following district of Odisha? ତ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆମର ଗୋପାଳପୁର ବିଚ୍ଟା ରହିଛି? ଗଞ୍ଜାମର। ଓକେ, ଗଞ୍ଜାମର, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଛି, ଯେଉଁଠିକି ଆମର trading ships export cargo to Myanmar ପର୍ଯ୍ୟନ୍ତ ବା ବର୍ମା ତୁମେ କହିପାରିବ ପର୍ଯ୍ୟନ୍ତ ରହି, ଯେଉଁଟାକି ଏବେ ଏବିକାର ନାଁ ତା'ର ରହିଛି, ସେଠି ବା ଟ୍ରେଡ଼ିଂଟା ତାଙ୍କର ଚାଲେ। Satkosia Tiger Reserve is situated in which district of Odisha? ଆମର ଯେଉଁ ସାତକୋଶିଆ ଟାଇଗର ରିଜର୍ଭ ରହିଛି, ସେଇଟା ଆମର ଓଡ଼ିଶାର କେଉଁଠାରେ ରହିଛି? ଅନୁଗୁଳଠାରେ ରହିଛି। କେଉଁଠାରେ ରହିଛି? ଅନୁଗୁଳଠାରେ। Tiger Reserve is situated in the Angul district, ଯେଉଁଟାକି ଆମର ଆଡ଼ଜେସେଣ୍ଟ ଟୁ the କେଉଁ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ସହିତ ମାନେ ମିଶିକି ରହିଛି? Baisipal Wildlife Sanctuary. Which of the following dance form of Odisha is similar to the Karaga dance of Mysore? କେଉଁଟା ଆମର ଯେଉଁ ମୈସୁରର କରାଗା ଡ୍ୟାନ୍ସଟା ହେଇଥାଏ, କାର୍ଗା ଡ୍ୟାନ୍ସଟା ହେଇଥାଏ, ଆଉ ଓଡ଼ିଶାର କେଉଁ ଡ୍ୟାନ୍ସଟା ଦୁଇଟାଙ୍କ ସେମ୍ ବୋଲି ପଚାରିଛି। କେଉଁଟା? ଆମ ଓଡ଼ିଶାର ଗୋଟେ ଘଣ୍ଟ ପାଟୁଆ ହେଇଥାଏ। କେଉଁଟା? ଘଣ୍ଟ ପାଟୁଆ ହେଇଥାଏ। ତ ତା ସହିତ ସେମ୍ ତୁମମାନଙ୍କର Ghanta Patua dance is similar to the Karaga dance of Mysore, okay, ଯେଉଁଟାକି ଆମର କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଏଗୁଡ଼ା ଫେମସ୍ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, one liner. Who was the first Chief Minister of Odisha? ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଓଡ଼ିଶାର? ହରେକୃଷ୍ଣ ମହତାବ। ଦେଖ, 50 କ୍ୱେଶ୍ଚନ୍ ତ ଏମିତି ଏକ୍ସପ୍ଲେନ୍ କରିକି କହିଲେ ମୁଁ କହିପାରିବିନି 10ରୁ 15 ମିନିଟ୍ ଭିତରେ, କାହିଁକିନା ମୁଁ ତୁମମାନଙ୍କର 10ରୁ 15 ମିନିଟ୍ ଭିତରେ କ୍ଲାସ୍ ହିଁ ଆଣିଥାଏ, ଯେଉଁଟାକି ତୁମମାନଙ୍କୁ ବି ଭଲ ଲାଗିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସେଥିପାଇଁ ଅପସନ୍ ହଟାଇଦେଲି, ଡାଇରେକ୍ଟ କ୍ୱେଶ୍ଚନ୍ କଲି। Who was the first Chief Minister of Odisha? Harekrushna Mahtab. The Circuit Court of Patna High Court held its first sitting at which place? Cuttack ଠାରେ। The famous War of Kalinga was fought in year? ତ ଯେଉଁ କଳିଙ୍ଗ ଯୁଦ୍ଧଟା ଆମର କେବେ ହେଇଥିଲା? 261 ବିସିରେ ହେଇଥିଲା। ତମେମାନେ କହିବ ଯେ ମ୍ୟାମ୍ ସ୍ପିଡ଼ଲି କାହିଁ ପଢ଼ାଉଛନ୍ତି? ମୁଁ ନହେଲେ 50 କ୍ୱେଶ୍ଚନ୍ କଭର୍ କରିପାରିବିନି ଯଦି ଏତିକି ସ୍ପିଡ଼ ମୁଁ ନ ଧରିବି। ବୁଝିପାରିଲ ନା? The 15th Legislative Assembly of Odisha has how many members? ଆମର ଯେଉଁ 15th legislative assembly ହେଇଥିଲା ଆମ ଓଡ଼ିଶାରେ, ତ କେତେ ମେମ୍ବର ସେଥିରେ ଥିଲେ? 147. The Konark Sun Temple was included in the World Heritage Site status in କେଉଁ ଇୟର୍ରେ ହେଇଥିଲା ଆମର? 1984ରେ। As per the 2019 report, what is the tele density percentage of Odisha circle? କେତେ ଆମର? 77.22%. Next question ଦେଖ। Who wrote the book Gita Govinda? ତ ଜୟଦେବ ଆମର ଗୀତା ଗୋବିନ୍ଦ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ। Gautam Kumar Kahali is associated with which of the following sports events of Odisha? ତ ଓଡ଼ିଶାର କେଉଁ ସ୍ପୋର୍ଟସ୍ ଇଭେଣ୍ଟ ସହିତ ଆମର ଗୌତମ କୁମାର କାହାଲି ଆସୋସିଏଟେଡ୍ ବୋଲି ପଚାରିଛି। ତ ସିଏ ହେଉଛନ୍ତି ଆମର ରେସଲିଂ ସହିତ ଆସୋସିଏଟେଡ୍। କିଏ? ଗୌତମ କୁମାର କାହାଲି। ନେକ୍ସଟ କ୍ୱେଶ୍ଚନ୍ ଦେଖ। Which one was the first capital of Odisha before Bhubaneswar? Bhubaneswar ପୂର୍ବରୁ ଆମ ଓଡ଼ିଶାର କ୍ୟାପିଟାଲ କିଏ ଥିଲା? କଟକ ଥିଲା। ତାପରେ next question, who won the Best Director Award in 30th Odisha State Film Award? ତ ମାନେ 30ତମ ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ କିଏ ଆମର ଜିତିଥିଲା? ମନମୋହନ ମହାପାତ୍ର। କେଉଁ ଡିରେକ୍ଟର ଜିତିଥିଲେ? ମନମୋହନ ମହାପାତ୍ର। Which ruler started the construction of Konark Sun Temple? ଆମର କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ତିଆରି କରିଥିଲେ? ନରସିଂହ ଦେବ, ପ୍ରଥମ ନରସିଂହ ଦେବ। Which of the following film directed by Prafulla Sengupta won National Award in 1960? କହିଲେ ପ୍ରଫୁଲ୍ଲ ସେନଗୁପ୍ତା ଯେଉଁଟାକି ଆମର ଡିରେକ୍ଟ କରିଥିଲେ ବା ନିର୍ଦ୍ଦେଶନା ଦେଇଥିଲେ, ଯିଏ ଯେଉଁ ମୁଭିଟାକି ଆମର ନ୍ୟାସନାଲ୍ ଆୱାର୍ଡ଼ ବି ପାଇଥିଲା, ଯେଉଁଟାକି 1960ରେ ସିଏ କରିଥିଲେ, ତ ସେ ମୁଭିର ନେମ୍ କ'ଣ ବୋଲି ପଚାରିଛି ବା ସେ ଫିଲ୍ମର ନେମ୍ କ'ଣ? ତ ଶ୍ରୀ ଲୋକନାଥ। Which one is the largest district of Odisha by area? Area ଅନୁସାରେ ଯଦି ଦେଖିବା, ଆମ ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା ସବୁଠୁ ଏରିଆ ଅନୁସାରେ, ଆୟତନ ଅନୁସାରେ ଯଦି ଦେଖିବା, ମୟୂରଭଞ୍ଜ ହେଉଛି largest district. Odisha Ikat was given GI tag in which year? Odisha Ikat GI tag ଆମର କେବେ ପାଇଥିଲା? 2007ରେ। On which river the Hirakud Dam is built? ତ କେଉଁ ରିଭରରେ ଆମର ହୀରାକୁଦ ଡ୍ୟାମ୍ଟା ତିଆରି ହେଇଛି? ତ ମହାନଦୀରେ, ମହାନଦୀ ରିଭରରେ। How many alphabets are there in Odia modern Odia script? Modern Odia script ଆମର କେତେଟା ଆଲଫାବେଟ୍ ରହିଛି? ତ 52ଟା। କେତେଟା?
52ଟା। Who is the first Odia woman to win the Sahitya Akademi Award? ଯେଉଁ କେଉଁ ପ୍ରଥମ ମହିଳା ଆମର ଯିଏକି ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ? ତ ସିଏ ହେଉଛନ୍ତି ଆମର ବୀଣାପାଣି ମହାନ୍ତି। କିଏ? ବୀଣାପାଣି ମହାନ୍ତି। Carved stone chariot wheel is a special feature of which of the following temples of Odisha? ମାନେ ତୁମମାନଙ୍କର ଯେଉଁ ଦେଖିଛନ୍ତି, ସେ ଯେଉଁ ହ୍ୱିଲ୍ ରହିଛି, ଯେଉଁ ଚକ କାମ ହେଇଛି, ସେ ସେଇଟା ପଚାରିଛି କେଉଁ ଓଡ଼ିଶାର କେଉଁ ମନ୍ଦିରରେ ସେ କାମଟା ହେଇଛି। ଆମେ ଦେଖିଥିବା, ଆମେ ଯେଉଁ କୋଣାର୍କ ମନ୍ଦିର ଯାଇଥିବା, ତ ସେଇଠି ତୁମେ ଦେଖିଥିବ ସେ ଯେଉଁ କାରୁକାର୍ଯ୍ୟ ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Who has been appointed as the first Lokayukta of Odisha? କାହାଙ୍କୁ ଆମର ପ୍ରଥମ ଲୋକାୟୁକ୍ତ ଭାବେ ଆପଏଣ୍ଟ କରାଯାଇଥିଲା ଓଡ଼ିଶାର? ଅଜିତ ସିଂଙ୍କୁ। କାହାଙ୍କୁ? ଅଜିତ ସିଂଙ୍କୁ। Berhampur city is situated in which district of Odisha? ଓଡ଼ିଶାର କେଉଁ ସିଟି, କେଉଁ ଡିଷ୍ଟ୍ରିକ୍ଟରେ ଆମର ବ୍ରହ୍ମପୁର ସିଟିଟା ସିଚୁଏଟେଡ୍? ତ ଗଞ୍ଜାମ। Who is the first Odia mountaineer to scale Mount Everest? ପ୍ରଥମ ଓଡ଼ିଆ ମାଉଣ୍ଟେନର କିଏ, ଯିଏକି ଆମର ମାନେ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ? କଳ୍ପନା ଦାସ। Who started the monthly magazine Satyabadi? କିଏ ଆମର ଆରମ୍ଭ କରିଥିଲେ ସତ୍ୟବାଦୀ? ଗୋଟେ ଆମର ମନ୍ଥଲି ମ୍ୟାଗାଜିନ୍ ଆସୁଥିଲା, ସେଇଟା କିଏ ଆମର ଆରମ୍ଭ କରିଥିଲେ? ଗୋପବନ୍ଧୁ ଦାସ। ଯାହା ବି ତୁମମାନଙ୍କର ନଏଜ୍ ଆସୁଛି, ସେ ଯେଉଁ ପିଲାର ବା ସେ ଯେଉଁ ବେବିର ସାଉଣ୍ଡକୁ ତୁମେ ଇଗ୍ନୋର କର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, Who is the first recipient of Atibadi Jagannath Das Award? ତ କିଏ ଏହାର ପ୍ରଥମ ରିସିପେଣ୍ଟ ବୋଲି ପଚାରିଛି କ୍ୱେଶ୍ଚନ୍। ତ ରାଧା ମୋହନ ଗଡ଼ନାୟକ। Next question, which is the cheapest mode of transportation? ମାନେ କାହା କେଉଁ ମାନେ କେଉଁ ମୋଡ଼ରେ ଆମେ ଟ୍ରାନ୍ସପୋର୍ଟ କଲେ ଆମକୁ ସବୁଠୁ ସୁସ୍ଥ, ମାନେ ଶସ୍ତାରେ ଆମେ ଟ୍ରାନ୍ସପୋର୍ଟ କରିଥାନ୍ତେ, ବୁଝିପାରୁଛନ୍ତି? ଯେଉଁ ଗମନାଗମନ ବ୍ୟବସ୍ଥାଟା ଆମେ କେଉଁ ବାଟେ କଲେ, ତୁମମାନଙ୍କର ୱାଟର ଟ୍ରାନ୍ସପୋର୍ଟ ନା ତୁମମାନଙ୍କର ଏୟାର ଟ୍ରାନ୍ସପୋର୍ଟ ନା ତୁମମାନଙ୍କର ଯେଉଁ ରୋଡ଼ ଟ୍ରାନ୍ସପୋର୍ଟଟା କହିପାରିବ? ତ ଆମେ ୱାଟର ଟ୍ରାନ୍ସପୋର୍ଟେସନ୍ ଯଦି କରିବା, ଆମେ ସବୁଠୁ ଶସ୍ତାରେ ହିଁ କରିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, Odisha State Maritime Museum is located in? Odisha State Maritime Museum ଆମର କେଉଁଠାରେ ରହିଛି? କଟକଠାରେ ରହିଛି। The headquarter of the East Coast Railway Zone is situated in which city of Odisha? ତ ଏଇଟା ଆମର ଭୁବନେଶ୍ୱରରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, Who was the first person to receive Jnanpith Award for Odia language? Odia language ପାଇଁ କିଏ ପ୍ରଥମେ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ? ତ ଗୋପୀନାଥ ମହାନ୍ତି। The Biju Patnaik Energy Park has been established in which of the following places? କେଉଁ ପ୍ଲେସେସ୍ରେ ଆମର ଗୋପବନ୍ଧୁ ପଟ୍ଟନାୟକ ଗୋପ ସରି ବିଜୁ ପଟ୍ଟନାୟକ ଏନର୍ଜି ପାର୍କ ରହିଛି ଆମର? ତ ଭୁବନେଶ୍ୱର ଠାରେ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, The first Odia magazine Bodhadayini was published from? ତ ଆମର ଯେଉଁ ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍ ଯାହାର ନାଁ ଥିଲା ବୋଧଦାୟିନୀ, ତ ସେଇଟା ଆମର କେଉଁଠାରେ ପ୍ରଥମେ ପବ୍ଲିଶଡ ହେଇଥିଲା? ତ ବାଲେଶ୍ୱରଠାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, As per the Renewable Energy Policy 2016, Odisha plan to touch 2200 megawatt of solar energy by the end of which year? କେଉଁ ଇୟର୍ ସୁଦ୍ଧା ସେଇଟାକୁ ମାନେ ସବୁଆଡ଼େ କଭର୍ କରିଦେଇଥିବ ବୋଲି କହିଥିଲା? 2022 ସୁଦ୍ଧା। ତାପରେ କ୍ୱେଶ୍ଚନ୍ ରହିଛି, ପ୍ରଥମ ଓଡ଼ିଆ ମୁଭି ଯାହାର ନେମ୍ ହେଉଛି ସୀତା ବିବାହ, ତ ସେଇଟା ଆମର କେବେ ରିଲିଜ୍ ହେଇଥିଲା? 1936ରେ। What is the second most abundant forest of Odisha? Second most abundant, ଯେଉଁଥିରେ କି ପ୍ରଚୁର ମାନେ ଫରେଷ୍ଟ ବୋଲି କହିପାରିବା ଆମେ, ସେଇଟା କେଉଁ ଫରେଷ୍ଟ ଆମର? Tropical dry deciduous forest. Okay, ତାପରେ next question, King Kharavela belong to which royal dynasty? ତ କିଙ୍ଗ ଖାରବେଳ, ରାଜା ଖାରବେଳ ଆମର କେଉଁ ଡିନାଷ୍ଟି ସହିତ ସମ୍ପୃକ୍ତ? ତ ଛେଦି। ଏଗୁଡ଼ା କ୍ୱେଶ୍ଚନ୍ ଆସୁଛି ତମମାନଙ୍କର। ପଚାରିଥିଲା ଯେ ଚାଣକ୍ୟ ବିଲଙ୍ଗସ୍ ଟୁ, ଯେଉଁ ପିଓ ଏକ୍ଜାମ୍ ଗଲା, Chanakya belongs to which dynasty? ସେ ହେଉଛନ୍ତି ଆମର ମୟୂର ଡିନାଷ୍ଟି। ଓକେ, ତ ଏଇଟା ହେଉଛି ତମମାନଙ୍କର ଛେଦି ଡିନାଷ୍ଟି। କିଏ? କିଙ୍ଗ ଖାରବେଳ। ଆର୍ଟିଫିସିଆଲ ଇନସେମିନେସନ୍ ବା AI ବୋଲି କହିପାରିବ is associated with development of which sector? ଏଇଟା ଡାଏରୀ ସେକ୍ଟରରେ ଆମର ଆର୍ଟିଫିସିଆଲ ଇନସେମିନେସନ୍ ଲାଗିଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, Who was the last independent ruler of medieval kingdom of Odisha? Medieval ବା ମଧ୍ୟଯୁଗୀୟ କିଙ୍ଗଡମ୍ ବା ତୁମମାନେ କହିପାରିବ ଓଡ଼ିଶାର ଯେଉଁଟାକି ତୁମର ମେଡିଭିଆଲ ହିଷ୍ଟ୍ରି ରହିଛି, ତ ସେଥିରେ ଆମର ଲାଷ୍ଟ ରୁଲର କିଏ ଥିଲେ? ମୁକୁନ୍ଦ ଦେବ। ଓକେ, ଲାଷ୍ଟ ରୁଲର ଆମର ଯେଉଁ ଇଣ୍ଡିପେଣ୍ଡେଣ୍ଟ, ଯେଉଁମାନେ କି ଆମ ସ୍ୱାଧୀନତା ପରେ ଲାଷ୍ଟ ରୁଲର ଆମର କିଏ ଥିଲେ? ମୁକୁନ୍ଦ ଦେବ। The poultry development policy of Odisha was launched in which year? ଏଇ ଯେଉଁ ପଲିସିଟା, ପୋଲ୍ଟ୍ରି ଡେଭଲପମେଣ୍ଟ ପଲିସିଟା ଆମର କେଉଁ ଇୟର୍, ଓଡ଼ିଶାରେ କେଉଁ ଇୟର୍ରେ ଲଞ୍ଚ ହେଇଥିଲା? 2015-16ରେ। ଆମର ଯେଉଁ ରହିଛି ହଟ୍ ସ୍ପ୍ରିଙ୍ଗ ରହିଛି, The hot water spring Atri is located in? ତ ଏଇଟା ଆମର କେଉଁଠାରେ ରହିଛି ଅତ୍ରିଟା, ହଟ୍ ୱାଟର ସ୍ପ୍ରିଙ୍ଗଟା? ତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। Who wrote ମନ୍ଦିର ପ୍ରବେଶ? ମନ୍ଦିର ପ୍ରବେଶ ଆମର କିଏ ଲେଖିଛନ୍ତି? ସୀତା ଦେବୀ ଖଣ୍ଡଙ୍ଗା। ଦେଖ, ଯେଉଁମାନେ ବି ଅଙ୍ଗନବାଡ଼ି ସୁପରଭାଇଜର ପିଲା ଦେଖୁଛ ଏଠି, ତ ତମମାନଙ୍କ ପାଇଁ ଗୋଟେ ପେଡ୍ ଗ୍ରୁପ୍ ରହିଛି, ଯେଉଁଠିକି ଏଇ PDF ସବୁ ପାଇପାରିବ। ସିଲାବସ୍ ୱାଇଜ୍ ତମମାନଙ୍କର ଯେତିକି ବି ଅଙ୍ଗନବାଡ଼ିର ସିଲାବସ୍ ରହିଛି, ତାର ନୋଟ୍ ପାଇପାରିବ, ତାର ଏକ୍ସଟ୍ରା ନୋଟ୍ ପାଇପାରିବ। ଆଉ ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ତମମାନଙ୍କର ଏଠି ଡେଲି ମକ୍ ଟେଷ୍ଟ ହେବ। ଯଦି ଜଏନ୍ ହେବା ପାଇଁ ଚାହୁଁଛ, ହଁ, ୟାର ପ୍ରାଇସ୍ ରହିଛି ତମମାନଙ୍କର ଓନ୍ଲି ₹100। ଯଦି ଜଏନ୍ ହେବା ପାଇଁ ଚାହୁଁଛ, କେମିତି ଜଏନ୍ ହେଇପାରିବ? ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ରହିଲା 8984708450, 8984708450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜରର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। The construction of Konark Sun Temple, ଏଇଟା ମୁଁ କହିଲି, ପ୍ରଥମ ନରସିଂହଦେବ କରିଥିଲେ। ତାପରେ ନେକ୍ସଟ ଦେଖ, ଯେଉଁ ଆମର ଜାଲିଆନାୱାଲାବାଗ ମାକ୍ସ ଯେଉଁ କ'ଣ ଜାଲିଆନାୱାଲାବାଗ ମସ୍କାରାଟା ବା ହତ୍ୟାକାଣ୍ଡଟା, ଏଠି ଆମର ଓଡ଼ିଶାର କେଉଁଟା ସହିତ ଆମର ସେଟା ଯେମିତି ବି ହେଇଥିଲା, ଏଟା ସେମିତି ବି ହେଇଥିଲା। କାହା ସହିତ ଆମର ରିଲେଟେଡ଼ କହିଲେ ଦେଖିବା? ଇନସିଡେଣ୍ଟ, କେଉଁ ଇନସିଡେଣ୍ଟ, କେଉଁ ଘଟଣା ସହିତ ରିଲେଟେଡ଼? ଆମର ଯେଉଁ ଇରମ ରକ୍ତତୀର୍ଥ ବୋଲି କୁହାଯାଏ, ବୁଝିପାରୁଛ ନା? ଏଟା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ସେଠି ବି ଯାହା ହେଇଥିଲା, ଆମର ଏଠି ଇରମରେ ବି ସେଇଆ ହେଇଥିଲା। In which year East India Company set up first factory in Haripur? Baleswar ହରିପୁରଠାରେ। ତ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରଥମେ ତାର ଫ୍ୟାକ୍ଟ୍ରି ବା କମ୍ପାନୀ କେଉଁଠାରେ ସେଟଅପ୍ କରିଥିଲା ବା କେବେ ସେଟଅପ୍ କରିଥିଲା? 1633। ଯଦି ପଚାରିବ କେଉଁଠାରେ, ହରିପୁରର, ହରିହରପୁରର, ବାଲେଶ୍ୱରର ହରିହରପୁରଠାରେ ସେଟଅପ୍ କରିଥିଲା। Who was the last to represent Marathas in Odisha? ତ ଆମର ଯଦି ଓଡ଼ିଶାର ଲାଷ୍ଟ ମରାଠା ବୋଲି ଆମେ କାହାଙ୍କୁ କହିପାରିବା? ସଦାଶିବ ରାହାଙ୍କୁ। The Na Anka Durbhiksha, the Nao Anka Durbhiksha or the Odisha famine was occurred in the year? ଆମର ଯେଉଁ ନଅ ଅଙ୍କ ଦୁର୍ଭିକ୍ଷଟା ଆମ ଓଡ଼ିଶାରେ କେବେ ହେଇଥିଲା? 1866ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ। What was the religious status of Ganga ruler? ତ ସିକ୍ୟୁଲାର ସେମାନେ ଥିଲେ। Odisha Tenancy Act was passed in? ତ ସେଇ ଓଡ଼ିଶା ଟିନାନ୍ସି ଆକ୍ଟଟା କେବେ ପାସ୍ଡ ହେଇଥିଲା? 1913ରେ। ତ ତମମାନେ ଦେଖିପାରୁଥିବ, ତମମାନଙ୍କର 20ରୁ 25 ମିନିଟ୍ ଲାଗିବ, କାହିଁକିନା ଏଠି ଆମେ ଟପ୍ 100 କ୍ୱେଶ୍ଚନ୍ କଭର୍ କରୁଛନ୍ତି। Construction of the famous Jagannath temple of Puri was started by? ତ ଆମର ଯେଉଁ ଜଗନ୍ନାଥ ମନ୍ଦିର ରହିଛନ୍ତି, ପୁରୀରେ ଯେଉଁ ଜଗନ୍ନାଥ ମନ୍ଦିର ରହିଛି, ତାର କନଷ୍ଟ୍ରକ୍ସନ୍ ଆମର କିଏ ଆରମ୍ଭ କରିଥିଲେ? ଚୋଡ଼ଗଙ୍ଗ ଦେବ। ପ୍ରଥମ ଗ୍ରାଜୁଏଟ୍ ଆଡ଼ଭୋକେଟ୍ କିଏ ବା ଫାଷ୍ଟ ଗ୍ରାଜୁଏଟ୍ ବା ଆଡ଼ଭୋକେଟ୍ ବି କହିପାରିବା, ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ବା ଆଡ଼ଭୋକେଟ୍ କିଏ ଆମର ଥିଲେ? ମଧୁସୂଦନ ଦାସ। ନେକ୍ସଟ କ୍ୱେଶ୍ଚନ୍ ଦେଖ। Who served as a Chief Justice of High Court, Chief Justice of Supreme Court and the Governor of Odisha? ଏଇ ତିନିଟା ଯାକ ଡେଜିଗ୍ନେସନ୍ ବା ଏଇ ତିନିଟା ଯାକ ପଦବୀରେ ସିଏ ରହିସାରିଛନ୍ତି। ସିଏ ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଭାବେ ବି କାର୍ଯ୍ୟ ତୁଲେଇଛନ୍ତି, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଭାବେ ବି କାର୍ଯ୍ୟ ତୁଲେଇଛନ୍ତି ଆଉ ଓଡ଼ିଶାର ଗଭର୍ଣ୍ଣର ଭାବେ ବି କାର୍ଯ୍ୟ ତୁଲେଇଛନ୍ତି। ସେ କିଏ? ସିଏ ହେଉଛନ୍ତି ରଙ୍ଗନାଥ ମିଶ୍ର। ଏନ୍ସର୍ଟା ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏନ୍ସର୍ ମନେ ରଖିଥିବ, ରଙ୍ଗନାଥ ମିଶ୍ର। The Academy Yuva Puraskar in 2018 conferred to whom from the book Sosha? ତ କାହାକୁ ମିଳିଥିଲା? ଜୟଦ୍ରଥ ସୁନାଙ୍କୁ। The Utkal University was established in the year? Utkal University ଆମର କେବେ ଏଷ୍ଟାବ୍ଲିଶଡ ହେଇଥିଲା? 1943ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ। What is the name of first Sambalpuri language movie of Odisha? Sambalpuri ଲାଙ୍ଗୁଏଜରେ ଓଡ଼ିଶାରେ ଯେଉଁ ପ୍ରଥମ ମୁଭିଟା ହେଇଥିଲା, ତାର ନେମ୍ କ'ଣ ଥିଲା? ଭୁଖା। କ'ଣ ଥିଲା? ଭୁଖା। Last question, who was the first secretary of Odisha Sahitya Academy? Odisha ସାହିତ୍ୟ ଏକାଡେମୀର ପ୍ରଥମ ସେକ୍ରେଟାରୀ କିଏ ଥିଲେ? ସିଏ ହେଉଛନ୍ତି ରାଜକିଶୋର ରାୟ। କିଏ? ରାଜକିଶୋର ରାୟ। ଯଦି ଭିଡ଼ିଓ ଭଲ ଲାଗିଛି ତ ଦେଖ, 25 ମିନିଟ୍ରେ ମୁଁ 15 ମିନିଟ୍ରେ ତୁମମାନଙ୍କର 50 କ୍ୱେଶ୍ଚନ୍ କଭର୍ କରେ, ତ ଆଉ 10 ମିନିଟ୍ ତୁମମାନଙ୍କର ଏକ୍ସଟ୍ରା ଲାଗିଲା, କାହିଁକିନା ଆଉ 50 କ୍ୱେଶ୍ଚନ୍ କଭର୍ କରିବା ପାଇଁ। ଟପ୍ 100 କ୍ୱେଶ୍ଚନ୍ ଆଜି ଆମେ ଓଡ଼ିଶା ଜିକେର ଡିସ୍କସନ୍ କଲେ, ଯେଉଁଟାକି ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ା ବି ସବୁ ତୁମମାନଙ୍କର ମୁଁ କହିଦେଲି। ତ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, କମେଣ୍ଟ କର ତୁମମାନେ, ଆଉ ତୁମମାନେ ମୋତେ କମେଣ୍ଟ କରିବ ଯେ ଫାର୍ଷ୍ଟ କ୍ୱେଶ୍ଚନ୍ ତୁମମାନଙ୍କର ରହିଲା ଏପ୍ରିଲ 1, ଏପ୍ରିଲ 1 ଆମେ କେଉଁ ଦିବସ ଭାବେ ସେଲିବ୍ରେଟ୍ କରିଥାନ୍ତି? ଏପ୍ରିଲ 1କୁ ଆମେ କେଉଁ ଦିବସ ଭାବେ ସେଲିବ୍ରେଟ୍ କରିଥାନ୍ତି? Question number 2, World AIDS Day. World AIDS Day କେବେ ଆମର ସେଲିବ୍ରେଟ୍ କରାଯାଇଥାଏ? ୱାର୍ଲଡ ଏଡ୍ସ ଡେ ଆମର କେବେ ପଡ଼ିଥାଏ? ଓକେ, ୱାର୍ଲଡ ଏଡ୍ସ ଡେ କେବେ ପଡ଼ିଥାଏ ଆଉ ଏପ୍ରିଲ 1କୁ ଆମେ କେଉଁ ଦିବସ ଭାବେ ପାଳିଥାନ୍ତି? ଓକେ, ତ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। Thank you. ଆଉ ଏଇଭଳିଆ ଟପ୍ 100 କ୍ୱେଶ୍ଚନ୍ ଆଣିବା ୟା ଟପ୍ 50 କ୍ୱେଶ୍ଚନ୍ ଆଣିବା ଓଡ଼ିଶାର ବା ଇଣ୍ଡିଆର ବା ୱାର୍ଲଡର, ତୁମମାନେ ମୋତେ କମେଣ୍ଟ କରି କହିବ। Okay, thank you.